ପୂର୍ବବର୍ଷ ତୁଳନାରେ କମିଲା ଜଳସମ୍ପଦ ବିଭାଗର ବ୍ୟୟ ଅଟକଳ। ଚଳିତ ବର୍ଷ ପାଇଁ 9713.43 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ନଦୀ ଭିତରେ ଜଳାଶୟ ନିର୍ମାଣ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ନଦୀର 30ଟି ସ୍ଥାନ ନିରୂପଣ ହୋଇଛି। ସର୍ବେକ୍ଷଣ ଓ ନିରୂପଣ କାର୍ଯ୍ୟ ଜାରି ରହିଥିବାରୁ ଏଥିପାଇଁ 10 କୋଟି ବ୍ୟୟବରାଦ କରାଯାଇଛି। ରାଜ୍ୟର 6ଟି ବ୍ଲକର ଭୂତଳ ଜଳ ଲୁଣା ପ୍ରଭାବିତ ଓ 5ଟି ବ୍ଲକର 70% ଭୂତଳ ଜଳ ଉତ୍ତୋଳନ ହୋଇସାରିଛି। ଅନ୍ୟ 44ଟି ବ୍ଲକରେ ସ୍ଥିତି ସଙ୍କଟଜନକ ଥିବା ଦର୍ଶାଯାଇଛି। ଏସବୁ ବ୍ଲକରେ ଭୂତଳ ଜଳର ପୁନଃ ଭରଣ ସହ ଜଳ ସଚେତନତା ପାଇଁ 20 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ବିଧାନସଭାରେ ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ବେଳେ 9713.43 କୋଟିର ବ୍ୟୟବରାଦ ପାରିତ ହୋଇଛି। ଏ ସମ୍ପର୍କିତ ଆଲୋଚନାରେ 13 ଜଣ ବିଧାୟକ ଭାଗ ନେଇଥିଲେ। 6 ଜଣ ବିଧାୟକ ଏହାକୁ ବିରୋଧ କରିଥିବା ବେଳେ 7 ଜଣ ଏହାକୁ ସମର୍ଥନ କରିଥିଲେ।